ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୁଁ ଶ୍ରୀମତୀ ଗୀତାମୟୀ ମହାପାତ୍ର। ମୁଁ ଆପଣମାନଙ୍କୁ ଆଜି ଶୁଭ ଶଙ୍ଖର ମହନୀୟତା ବିଷୟରେ କିଛି କହିବାକୁ ଯାଉଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକ ସୃଜନ ପରିବୃତ ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି। ଜୟ ଜଗନ୍ନାଥ। ସୃଷ୍ଟି ସ୍ରଷ୍ଟାଙ୍କ ଅବଦାନ ଜଗତରେ ଅବର୍ଣ୍ଣନୀୟ। ଜଗତ ସ୍ରଷ୍ଟାଙ୍କ ଦ୍ୱାରା ପରିଚାଳିତ। ସ୍ରଷ୍ଟା ବା ଭଗବାନ ସମସ୍ତ ହୃଦୟରେ ବିରାଜମାନ କରିଥାନ୍ତି। ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରଖି କାର୍ଯ୍ୟ ସମ୍ପାଦନ କରିବାକୁ ହୋଇଥାଏ। ନରରୂପୀ ନାରାୟଣଙ୍କ ସେବାକୁ ମନରେ ଗୋବିନ୍ଦ ସେବା ମନେକରି ପଥ ଚାଲିବା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ତାଙ୍କ ଚରଣ ସେବା କରିବା ଦ୍ୱାରା ଭଗବାନ ନିଜେ ପ୍ରୀତ ହୋଇଥାନ୍ତି। ଭଗବାନଙ୍କର ଅତି ପ୍ରିୟ ସ୍ଥାନ ହେଉଛି ସେ ଯେଉଁଠାରେ ନିଷ୍କାମ ଚିତ୍ତରେ ଭଜନ, କୀର୍ତ୍ତନ, ଆଲୋଚନା ଇତ୍ୟାଦି ପ୍ରଭୁ କଥା ଚାଲିଥାଏ, ସେହି ସ୍ଥାନକୁ ଭଗବାନ ସହଜରେ ପରିତ୍ୟାଗ କରିପାରନ୍ତି ନାହିଁ। ଭଗବାନଙ୍କ ଭଜନ ପାଇଁ ଆମକୁ ଦେଇଛନ୍ତି ଦୁଇଟି ହାତ, ଯାହାକି କରତାଳି ମାଧ୍ୟମରେ ଭଗବାନଙ୍କୁ ପୁଲକିତ କରିଥାଏ। ସେ ହେଉଛି ଭଗବାନଙ୍କର ଶ୍ରୁତି ମଧୁର ଶ୍ରେଷ୍ଠ ବାଦ୍ୟ। ତେବେ ଏହି ପାପ ପଙ୍କିଳ ପରିବେଶ ମଧ୍ୟରେ କରତାଳି ଯଥେଷ୍ଟ ମାତ୍ର ଉପଲବ୍ଧି କରି ନ ପାରିବା ହେତୁ ଆମେ କେତେକ ବାହ୍ୟ ବାଦ୍ୟର ଆବଶ୍ୟକତା ମନେ କରୁ, ଯାହାକି ମଙ୍ଗଳମୟ ଭଗବାନଙ୍କର ଉଦ୍ଦେଶ୍ୟରେ ବଜାଯାଇଥାଏ। ତାହା ହେଲା ଘଣ୍ଟ, ଘଣ୍ଟି, ମୃଦଙ୍ଗ, କରତାଳ, ଶିଙ୍ଗା, ବଂଶୀ, ମର୍ଦଳ, ଗିନି, ଶଙ୍ଖ, କାହାଳି, ଖଞ୍ଜଣି, ଦାସକାଠିଆ, ରାମତାଳି, ଝୁମୁକା ସହିତ ବର୍ତ୍ତମାନର ବୈଦ୍ୟୁତିକ ବାଦ୍ୟଯନ୍ତ୍ର ସମୂହ। ଏହାକୁ ବଜାଇବା ଦ୍ୱାରା ପାପର କ୍ଷୟ ହୋଇଥାଏ, ଶରୀରରେ କମ୍ପନ ଜାତ ହୁଏ, ଯାହା ଆମକୁ ଭଗବାନଙ୍କର ନିକଟତର ହେବାର ସାହାଯ୍ୟ କରିଥାଏ। ଭଗବାନଙ୍କୁ ପାଇବାର ମାଧ୍ୟମ ହେଉଛି ଏହି ବାଦ୍ୟ ଏବଂ ସଙ୍ଗୀତ, ଜଣାଣ, ଭଜନ, ଆଲୋଚନା ଏବଂ ପ୍ରବଚନ ଇତ୍ୟାଦି। ତେବେ ଯେଉଁଠାରେ ହରିକୀର୍ତ୍ତନ, ଆଲୋଚନା, ପ୍ରବଚନ ଆଦି ସମ୍ପାଦନ ହେଉଥାଏ, ସେହି ସ୍ଥାନରେ ଭଗବାନ ଅଦୃଶ୍ୟ ପ୍ରାୟ ବିରାଜମାନ ହୋଇଥାନ୍ତି। ସେହି ସ୍ଥାନ ବୃନ୍ଦାବନର ରମ୍ୟ ସ୍ଥାନ ମନେକରି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ବୋଲି ଭଗବାନ କହିଛନ୍ତି। ଯେଉଁଠାରେ ହୁଏ ଭାଇରେ ନାମ ସଂକୀର୍ତ୍ତନ, ସେ ଜାଗାକୁ ବୋଲାଯାଏ ଗୋଲକ ବୃନ୍ଦାବନ। ହଁ, ଭଗବାନ କହିଛନ୍ତି ମୁଁ ବୈକୁଣ୍ଠ।